ଚିକିତ୍ସା କ୍ଷେତ୍ରରେ ବି ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅଧିକା ପ୍ରୋବ୍ଲେମ୍ ହେବ।
ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଆମର ପଇସା ଜଲ୍ଦି ଦେବା ବ୍ୟବସ୍ଥା କରିବେ।
ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆମେ ଆପଣଙ୍କ ସମ୍ମୁଖରେ ବାସ୍ତବର ଚିତ୍ର ଆମେ ରଖୁଛୁ। କାରଣ କ'ଣ ଆଉ ସତ୍ୟତା କ'ଣ, ଏହି ଜଳନ୍ତା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଠିକ୍ ଏହି ସମୟରେ ଆମେ ଆସିକି ପହଞ୍ଚିଥିଲେ ଆମର ନବରଙ୍ଗପୁର ପଶୁ ଚିକିତ୍ସାଳୟରେ। ଆଉ ସେହି ସମୟରେ ଯେଉଁ ଭାଇ ଅଛନ୍ତି ମୋ ପାଖରେ, SHG ଗ୍ରୁପରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ତାଙ୍କେ ଦେବେ। ବା ସତ୍ୟର ଖବର ସ୍ୱାଗତ କରୁଛି ସାର୍। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନବରଙ୍ଗପୁର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ ଆସିଛୁ ଆମେ ସରକାରଙ୍କ ତରଫରୁ। ଆମର SHG group ନାଁ ହେଉଛି ମା ପେଣ୍ଡାଣୀ, ଗାଁ ନାଁ ହେଉଛି କଦବାଟା, ପଞ୍ଚାୟତ ହେଉଛି ଚେରଚେଟା। ଆମକୁ 3 ମାସ ତଳେ ଗୋଟେ ୱାର୍କ ଅର୍ଡ଼ର ମିଳିଥିଲା କି କୁକୁଡ଼ା ପାଳନ କରିବା ପାଇଁ। ହେଲେ ଆପଣମାନେ ଘର କରନ୍ତୁ ବୋଲେ ଆମେ ଘର କଲୁ, କିନ୍ତୁ 2 ମାସ ହେଇଗଲାଣି ଘର ତିଆରି କରି ଏବେ ଯାଏଁ କିଛି ପଇସା ପତ୍ର ମିଳିନି। ତେଣୁକରି ଆମେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ ଆସିଥିଲୁ। ସାର୍ଙ୍କୁ ମିଶିଲାରୁ ସାର୍ କହିଲେ କି ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି, ତେଣୁକରି ଆପଣମାନଙ୍କର ପଇସା ମିଳିବାରେ ବିଳମ୍ବ ହେଉଛି। ତାଙ୍କମାନେ ଯଦି
ତ ଏଇଠି ଗୋଟେ ଛୋଟ ପ୍ରଶ୍ନ, କାହିଁକି ଷ୍ଟ୍ରାଇକ୍ କରୁଛନ୍ତି ଏ ବିଷୟରେ କ'ଣ ପଚାରିଥିଲେ?
ଷ୍ଟ୍ରାଇକ୍ରେ ଅଛନ୍ତି ବି କହିଲେ, ଯଦି ତାଙ୍କମାନେ ଯାଇକରି କାମ କଲେ ଏକା ଆପଣମାନଙ୍କର ପଇସା ମିଳିବ ବୋଲି ମୋତେ ସାର୍ କହିଲେ। ଆମ ଗ୍ରୁପ୍ ସରକାର ତ ନିୟମ କରୁଛନ୍ତି କି SHG ଗ୍ରୁପକୁ ବହୁତ କିଛି ଦେବା ପାଇଁ, କିନ୍ତୁ ଆମେ ଯେଉଁ SHG group ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ କିଛି ପଇସା ପାଇନି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଆମର ପଇସା ଜଲ୍ଦି ଦେବା ବ୍ୟବସ୍ଥା କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟାକୁ ଜନସାଧାରଣ ତଥା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଖେ ମଧ୍ୟ ଏଇ ସତ୍ୟର ଖବର ତରଫରୁ ଆମେ ବାର୍ତ୍ତା ପଞ୍ଚାୟତ ଅହରହ ପରିଶ୍ରମ ଜାରି ରହିଛି। ଆଉ ଠିକ୍ ଅଛି, ବର୍ତ୍ତମାନ ଆମେ ନବରଙ୍ଗପୁର ଯେଉଁ ମୁଖ୍ୟ ପଶୁ ଚିକିତ୍ସାଳୟ ପାଖେ ଆସି ପହଞ୍ଚିଛେ। ଆଉ କ'ଣ ପାଇଁ ତାଙ୍କେ ଧାରଣାରେ ଅଛନ୍ତି ଆଉ ତାଙ୍କର ମାଙ୍ଗ କ'ଣ, ଆମେ ସିଧାସଳଖ ତାଙ୍କଠୁ ଆମେ ବୁଝି ନେବା। ଆପଣଙ୍କୁ ସତ୍ୟର ଖବର ସ୍ୱାଗତ କରୁଛି ସାର୍। କ'ଣ ପାଇଁ ଆପଣ ଧାରଣାରେ ଅଛନ୍ତି, କେତେ ଦିନ ହେଲାଣି ଧାରଣାରେ ବସିଛନ୍ତି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? ଆମେ ସତ୍ୟର ଖବର ତରଫରୁ ଆମର ବାର୍ତ୍ତା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ପାଖେ ପହଞ୍ଚାଇବାର ଆମର କର୍ତ୍ତବ୍ୟ ଅଛି ଏବଂ ଆମ କର୍ତ୍ତବ୍ୟ ଜାରି ରହିଥିବ। ସାର୍ କ'ଣ କହିବେ ସାର୍?
ଚାଷୀ ଭାଇମାନଙ୍କୁ ନମସ୍କାର। ରାଜ୍ୟର ସମସ୍ତ ପ୍ରାଣୀ ପ୍ରେମୀମାନଙ୍କୁ ମୋର ନମସ୍କାର। ମୁଁ ଡାକ୍ତର ବିଜୟ କୁମାର ପାତ୍ର, DD Nabarangpur. ଆଜି ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଧାରଣାରେ ବସିଛନ୍ତି। ଆଜି ହେଉଛି 20ତମ ଦିନ। ଆମର ତଥାପି ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଭରସା ଅଛି। ସେ ଆମର ଦାବି ଗୁଡ଼ିକ ନିଶ୍ଚିତ ରୂପେ ପୂରଣ କରିବେ। ଆମର ମୁଖ୍ୟ ଦାବି, ଆମେ ଚାଷୀମାନଙ୍କ ପାଇଁ ହିଁ ଲଢ଼ୁଛୁ ଯେ ଆମର ଯେଉଁ ଦୀର୍ଘ 50-60 ବର୍ଷ ଧରି ଏ ଡିପାର୍ଟମେଣ୍ଟ ଗଠିତ ହୋଇଥିଲା, ସେ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ପୁନର୍ଗଠନ ହେଇନି, ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଇନି। ଆମେ ଚାହୁଁଛୁ ଯେ ଚାଷୀ ଭାଇମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରିବୁ, 24 ଘଣ୍ଟିଆ ତାଙ୍କୁ ସେବା ପ୍ରଦାନ କରିବୁ। ଯେମିତି ଗୋପାଳନ କରି, ଛେଳି ପାଳନ କରି, କୁକୁଡ଼ା ପାଳନ କରି ବା ମାନେ ପୋଷା ପକ୍ଷୀ, ପୋଷା ପଶୁ ପକ୍ଷୀ ରଖି ଲୋକମାନେ ଚଳୁଛନ୍ତି, ସେମାନଙ୍କର ଜୀବନ ଜୀବିକା କେମିତି ସୁରକ୍ଷିତ ରହିବ, ସେମାନେ କେମିତି ଆରାମରେ ଚଳିବେ, ସେମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ, ସେଥିପାଇଁ ଆମର ଏଇ ଯେଉଁ ପ୍ରାଣୀପାଳନ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ଆବଶ୍ୟକ। ଆଉ
ସାର୍, ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯେଉଁ ଜନସାଧାରଣ ପାଇଁ ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ଅଛନ୍ତି ଗ୍ରାହକ ପାଇଁ ଯେଉଁ ଲଢ଼େଇ ଲାଗୁଛନ୍ତି, ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି କି ଜନସାଧାରଣମାନଙ୍କ ଗୋଟେ ପ୍ରଶ୍ନ ଯେ ଅନେକ SHG group ମଧ୍ୟ ଥାଆନ୍ତି, ଯେଉଁ 20 ଦିନ ହେଇଗଲାଣି ତାଙ୍କୁ କୌଣସି ଲୋନ୍ରେ ଦିଆ ନିଆରେ କ'ଣ ବାଧକ ସାଜୁଛି କି?
ନିଶ୍ଚିତ ରୂପେ ଭଲ ପ୍ରଶ୍ନ ପଚାରିଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମର ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ଜନାଭିମୁଖୀ ଯୋଜନା ଚାଲିଛି, କୁକୁଡ଼ା ପାଳନ, ଛେଳି ପାଳନ, ମେଣ୍ଢା ପାଳନ, ଘୁଷୁରୀ ପାଳନ, ଆପଣଙ୍କର ମଇଁଷି ପାଳନ, ଏସବୁ ଯୋଜନା ସବୁ ଚାଲିଛି। ମାଆମାନଙ୍କୁ SHG ଜରିଆରେ 30+2 ଗୋଟିଏ ୟୁନିଟ୍ ଦିଆଯାଇଛି। ବର୍ଣ୍ଣରାଜା କୁକୁଡ଼ା ପାଳନ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଚିଆଁ ବି ଦିଆଯାଉଛି ଏବଂ 1000 ଟିକିଆ କୁକୁଡ଼ା ପାଳନ ପାଇଁ ପ୍ରୋତ୍ସାହନ ଦିଆଯାଉଛି, 2000 ଟିକିଆ କୁକୁଡ଼ା ପାଳନ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ସେ ମାଆମାନେ ସବୁ ଘର ତିଆରି କରି ବସିଛନ୍ତି, ସେମାନେ ତାଙ୍କର ସବସିଡ଼ି ପାଇପାରୁନାହାନ୍ତି। ବାରମ୍ବାର ଆସୁଛନ୍ତି, ଆମର ଅଫିସକୁ ଆସୁଛନ୍ତି, ଅଫିସରୁ ଆସି ଖାଲି ହାତରେ ଫେରୁଛନ୍ତି ଯେ ସାର୍ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଆମେ ଯେହେତୁ ଷ୍ଟ୍ରାଇକ୍ରେ ଅଛୁ, ଧାରଣାରେ ଅଛୁ, ତେଣୁ ସେମାନେ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ସମସ୍ତ ମହିଳା SHG ମେମ୍ବରମାନଙ୍କୁ ଆମେ କ୍ଷମା ମାଗୁଛୁ ଯେ ଖୁବ୍ ଶୀଘ୍ର ଆମର ସରକାର ଆମ ଦାବି ଯଦି ପୂରଣ କରିବେ, ତାହେଲେ ଆପଣମାନେ ଆପଣଙ୍କ ଦାବି, ଆପଣଙ୍କର ଯେଉଁ ପ୍ରାପ୍ୟ ଅଛି, ନିଶ୍ଚିତ ଆପଣ ପାଇପାରିବେ। ତେଣୁ ଆପଣଙ୍କର ନିଶ୍ଚିତ ରୂପେ କ୍ଷତି ସହୁଛନ୍ତି, ମା ମାନେ କ୍ଷତି ସହୁଛନ୍ତି। ସେମାନେ ସରକାର ଯେଉଁ ସବସିଡ଼ି ରହିଛି, ସେ ସବସିଡ଼ି ସେମାନେ ପାଇପାରୁନାହାନ୍ତି, ତାଙ୍କର କାଗଜପତ୍ର କାମ ହେଇପାରୁନାହିଁ। ଆମେ ଯାଇ ତାଙ୍କର ଘରେ ଯେଉଁ ସେମାନେ ତିଆରି କରିଛନ୍ତି ବା ଆନିମଲ୍ ଆଣିଛନ୍ତି, ସେମାନଙ୍କର ଇନ୍ସୁରାନ୍ସ ବି ହେଇପାରୁନାହିଁ। ଆନିମଲ୍ ବି ଯେଉଁ ଆନିମଲ୍ ମାନେ ଇନ୍ସୁରାନ୍ସ ହେଇଛନ୍ତି, ସେମାନେ ମରିଯାଉଛନ୍ତି, ତାର ପୋଷ୍ଟମର୍ଟମ୍ କରିବା ପାଇଁ ବି କେହି ନାହାନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଦାବି ଗୁଡ଼ିକ ଶୀଘ୍ର ପୂରଣ କରନ୍ତୁ, ଯଦ୍ୱାରା କି ଆମର ମା ମାନେ, ଏସ୍ଏଚ୍ଜିର ମହିଳାମାନେ ସେମାନଙ୍କର ନ୍ୟାଯ୍ୟ ଦାବି ଖୁବ୍ ଶୀଘ୍ର ଯେମିତି ପାଇପାରିବେ, ସେମାନେ ସେମିତି ଖୁସିରେ ରହିପାରିବେ।
ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି କି ଯଥାଶୀଘ୍ର ଆମ ମାଙ୍ଗ ପୂରଣ ହେଲେ ଏଇ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କର ପ୍ରତ୍ୟେକ ଲୋନ୍ ମଧ୍ୟ ପୂରଣ ହେବ। ବହୁତ ବହୁତ ଧନ୍ୟବାଦ। ଏହି ପ୍ରକାର ଆପଣଙ୍କର ପ୍ରତିକ୍ରିୟା ରାଜ୍ୟ ସରକାର ଏବଂ ପ୍ରଶାସନ ଏବଂ ଜନସାଧାରଣ ପାଖେ ପହଞ୍ଚାଇବା ପାଇଁ ଏହି ସତ୍ୟର ଖବର ଜାରି ରଖିଛି, ଜାରି ରହିଥିବ। ଧନ୍ୟବାଦ। ସତ୍ୟର ଖବର ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଦୀର୍ଘ ଦିନ ଧରିକିରି 18ରୁ 20 ଦିନ ଆଜି ପହଞ୍ଚିଗଲାଣି, ଯେଉଁ ପଶୁ ଚିକିତ୍ସାଳୟର କର୍ମଚାରୀ ଏବଂ ଡକ୍ଟର ସମସ୍ତେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି ସାର୍। କାରଣ କ'ଣ ସାର୍, କେଉଁଥିପାଇଁ ଆଗେ ଷ୍ଟ୍ରାଇକ୍ରେ ବସିଛନ୍ତି, ଯଦ୍ୱାରା ଏସ୍ଏଚ୍ଜି ମାଆମାନଙ୍କର ପ୍ରତ୍ୟେକ ଲୋନ୍ ମଧ୍ୟ ଠପ୍ ହେଇପଡ଼ିଛି ସାର୍?
ଆମର ସବୁ ଜିଲ୍ଲାର ସମସ୍ତ ଡାକ୍ତରମାନେ ତାଙ୍କର ଚାରି ଦଫା ଦାବି ନେଇକି 18 ଜାନୁଆରୀରୁ ସେମାନେ ବସିଛନ୍ତି ଛୁଟି ନେଇକି ଏବଂ ଏଥିପାଇଁ ଆମର ଜିଲ୍ଲାରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ଏବଂ ଆପଣ ଯେଉଁ କଥା କହିଲେ, ଏସ୍ଏଚ୍ଜି ମା' ମାନେ କିମ୍ବା ଯେଉଁ ଇଣ୍ଡିଭିଜୁଆଲ୍ ଫାର୍ମର ଆମର ଅଛନ୍ତି, ଯେଉଁମାନଙ୍କର ସରକାରଙ୍କର ସ୍କିମ୍ରେ ସେମାନେ ସୁବିଧା ପାଇବା କଥା, ସବସିଡ଼ି ପାଇବା କଥା, ସେଗୁଡ଼ାକ ଆମେ ପ୍ରଦାନ କରିପାରୁନୁ। ଯେହେତୁ ସେଇଟା ବ୍ଲକ୍ ଲେଭେଲ୍ ଟିମ୍ ପାସ୍ କଲା ପରେ ଆମ ପାଖକୁ ଆସିଲେ ଆମେ ପ୍ରଦାନ କରୁ। ସେଥିପାଇଁ ଆମେ ବହୁତ ଦୁଃଖିତ, ଲୋକଙ୍କୁ ଆମେ ସାହାଯ୍ୟ କରିପାରୁନୁ। ଏଇ ସିଚୁଏସନ୍ରେ 20 ଦିନ ହେଲାଣି ସେମାନେ ତାଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ସରକାର ଯଦି କିଛି ପଦକ୍ଷେପ ନ ନେଲେ ସେ ଏସ୍ଏଚ୍ଜି ଗ୍ରୁପ୍ ହେଉ କି ଇଣ୍ଡିଭିଜୁଆଲ୍ ଫାର୍ମର ହେଉ କିମ୍ବା ଚିକିତ୍ସା କ୍ଷେତ୍ରରେ, ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ବି ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅଧିକା ପ୍ରୋବ୍ଲେମ୍ ହେବ।
ବହୁତ ବହୁତ ଧନ୍ୟବାଦ ସାର୍।